ଏ ହେଉଛି ବଡ଼କୁଆଁଲ ନରଣଗୋଛା ଭାୟା ମଙ୍ଗଳପୁର ରାସ୍ତା, ଯେଉଁ ରାସ୍ତାକୁ ନେଇ ଆଜି ଯାଜପୁର ବିଞ୍ଝାରପୁର ଦୁଇ ନିର୍ବାଚନ ମଣ୍ଡଳୀ ମଧ୍ୟରେ ବିବାଦ ଲାଗି ରହିଛି। ପୂର୍ବରୁ ଏ ରାସ୍ତା ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲା। 2009ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଲଗା ହେବା ପରେ ନରଣଗୋଛାରୁ ମଙ୍ଗଳପୁର ରାସ୍ତା ଯାଜପୁରରେ ଥିବାବେଳେ ମଙ୍ଗଳପୁର ବଡ଼କୁଆଁଲ ରାସ୍ତା ବିଞ୍ଝାରପୁରରେ ରହିଛି। ନରଣଗୋଛାରୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ଥିବା ରାସ୍ତା ମଙ୍ଗଳପୁର ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାକୁ ନେଇଥିବା ବେଳେ ଏବଂ 22 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ା ହୋଇଥିବା ବେଳେ ମଙ୍ଗଳପୁରରୁ ବଡ଼କୁଆଁଲ ରାସ୍ତା ଏବେ ବି ଅବହେଳିତ ଅବସ୍ଥାରେ ରହିଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ରାସ୍ତାର ବିଭିନ୍ନ ଜାଗାରେ ଯେଉଁ ଶୋଚନୀୟ ଅବସ୍ଥା ହେଇଛି। ଯେଉଁ ରାସ୍ତା ନିର୍ମାଣ କରିବା ପାଇଁ ବିଭାଗୀୟ କୌଣସି ଆନ୍ତରିକତା ନାହିଁ। ଆଜି ଏ ରାସ୍ତା ସମ୍ପର୍କରେ ଆମ ନ୍ୟୁଜ୍ 100 କ୍ୟାମେରା ଟିମ୍ ପହଞ୍ଚିଥିଲା ଏହି ରାସ୍ତା ସନ୍ନିକଟ ନିକଟସ୍ଥ ଚାଉଳିଆ ଗ୍ରାମରେ। ରାସ୍ତା ସମ୍ପର୍କରେ ବିଭିନ୍ନ ଲୋକଙ୍କ ମତାମତ ସଂଗ୍ରହ କରିଥିଲୁ।
ବିନାୟକ ପଣ୍ଡା।
କେଉଁଠି ଘର?
ଘର କସବା।
ଆଚ୍ଛା, ଏ ଯେଉଁ ବଡ଼କୁଆଁଲ ନରଣଗୋଛା ଭାୟା ମଙ୍ଗଳପୁର ରାସ୍ତା, ଏ ରାସ୍ତାର କିଛି ଜାଗାରେ ଦେଖାଯାଉଛି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇଛି, ଗମନାଗମନ ବାଧା ହେଉଛି। କ'ଣ ଆପଣ କହୁଛନ୍ତି ରାସ୍ତା?
ନା, ଏଇ ରାସ୍ତା ତ ଦୀର୍ଘ ବହୁ ଲୋକ ଏଇ ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି ଲୋକମାନେ। ବଡ଼କୁଆଁଲ ଠାରୁ ଏବଂ ଆପଣ କଣ୍ଡିଆ କତୁରୁ କେନ୍ଦ୍ରାପଡ଼ା ଲୋକ ଉପରେ ନିର୍ଭର କରନ୍ତି। ଶିଶୁ ମନ୍ଦିର ଗୋଟେ ଅଛି ପାଖରେ, ଗାଡ଼ି ମଧ୍ୟ ବହୁତ ଗାଡ଼ି ଯାତାୟାତ କରୁଛି। ଯାତାୟାତରେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗାଡ଼ି ପାସ୍ କରିବା ବହୁତ କଷ୍ଟ ହେଉଛି। ଏବଂ ଆଉ ଯେଉଁ ଦୁଇ ତିନି ଜାଗା ଅଛି ସେ ରାସ୍ତାରେ ପୋଲ ଗୁଡ଼ା ପୁରା ଦବିଗଲାଣି।
ଏ ସମ୍ପର୍କରେ କିଛି ଯେଉଁ ଆମର ଜନପ୍ରତିନିଧି, ଆମର ଯିଏ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କୁ କେହି ଅବଗତ ଅଞ୍ଚଳ ତରଫରୁ କରିଛନ୍ତି କି?
ହଁ, ବହୁତ ଥର କରିଛନ୍ତି ଲୋକମାନେ, କିନ୍ତୁ ବର୍ତ୍ତମାନ କାମ ବି କାର୍ଯ୍ୟକାରୀ ରାସ୍ତା ଉପରେ ହେଉନି।
ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ବେଉରିଆ, ସ୍ଥାନୀୟ ବାସିନ୍ଦା।
ସେ ଯେଉଁ ବଡ଼କୁଆଁଲ ନରଣଗୋଛା ଭାୟା ମଙ୍ଗଳପୁର ରାସ୍ତା, ଏହା ଏକ ପ୍ରମୁଖ ରାସ୍ତା, କିନ୍ତୁ ରାସ୍ତାର ବହୁତ ଅଂଶ ଗମନାଗମନରେ ପୁରା ଶୋଚନୀୟ ଅବସ୍ଥା ହେଇଛି। ଏ ସମ୍ପର୍କରେ କ'ଣ ଆପଣଙ୍କର ମତାମତ?
ଏଇ ଯେଉଁ ରାସ୍ତାଟି, ଏହାର ମୂଳ ପ୍ରୋଜେକ୍ଟ ହେଉଛି ନରଣଗଛାଠୁ ବଡ଼କୁଆଁଲ ଭାୟା ମଙ୍ଗଳପୁର। ମଙ୍ଗଳପୁର ନରଣଗଛା ଯେତିକି ବାଟ ଏବଂ ମଙ୍ଗଳପୁରଠୁ ବଡ଼କୁଆଁଲ ମଧ୍ୟ ସେତିକି ବାଟ। କିନ୍ତୁ 2009 ପୂର୍ବରୁ ଏଇଟା ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ରାସ୍ତାଟି ମଙ୍ଗଳପୁର ଠାରୁ ଆପଣଙ୍କ ନରଣଗଛା ଯାଜପୁର ନିର୍ବାଚନ ରହିଥିବା ବେଳେ ଏଇଠି ବିଞ୍ଝାରପୁର ନିର୍ବାଚନକୁ ପଳେଇ ଆସିଛି। ମୂଳତଃ ଏ ରାସ୍ତାଟି ପ୍ରାରମ୍ଭରୁ ମାଟି ରାସ୍ତା ଥିଲା। ତତ୍କାଳୀନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟଙ୍କ ପ୍ରଚେଷ୍ଟାରେ ଗୋଟେ ପକ୍କା ରାସ୍ତାରେ ପରିଣତ ହେଲା। ଧୀରେ ଧୀରେ ଜନସାଧାରଣଙ୍କ ଦାବିକି ଦୃଷ୍ଟିକି ନେଇକି ଯାଜପୁର ନିର୍ବାଚନ ମଣ୍ଡଳୀରେ ଆସୁଥିବା ରାସ୍ତାଟିକୁ R&B take up କଲା ଏବଂ ସେଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ 24 ଫୁଟିଆ ରାସ୍ତାରେ ପରିଣତ ହେଲା। କିନ୍ତୁ ବିଭାଗୀୟ ଲୋକ ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ମଙ୍ଗଳପୁର ଠାରୁ ବଡ଼କୁଆଁଲ ରାସ୍ତା R&B ହସ୍ତାନ୍ତର କରାଯାଉନି। ଏ ସମ୍ପର୍କରେ RD ବିଭାଗ ଅଧିକାରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାରମ୍ବାର ଆମେ ଗ୍ରାମବାସୀ ଅଞ୍ଚଳବାସୀଙ୍କ ତରଫରୁ ଦାବି କରିଥିଲେ ମଧ୍ୟ R&B take up କରାଯାଉନି, ଯାଉନାହିଁ। R&B ବିଭାଗକୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରିଛୁ କି ତାଙ୍କୁ ଅନୁରୋଧ କରୁଛୁ ଯେ R&B take up କରନ୍ତୁ। ଏଇ ଲିମିଟେଡ଼ ରାସ୍ତା, ମାତ୍ର 10 ଫୁଟ ରାସ୍ତାରେ ସଂକୁଚିତ ରାସ୍ତା, ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଏବଂ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। ସିଧାସଳଖ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଛି। ଗୋଟେ ମୁଣ୍ଡ ଏହାର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା, ଆର ମୁଣ୍ଡ ଭଦ୍ରକ ସହିତ ସିଧାସଳଖ ସଂଯୋଗ କରୁଛି, ଯାହାଦ୍ୱାରା ରାସ୍ତା ଉପରେ ବହୁ ସଂଖ୍ୟାର ଲୋକ ଏବଂ ଗାଡ଼ି ଘୋଡ଼ା ଯାତାୟାତ କରୁଛି। ମାତ୍ର କିନ୍ତୁ ପ୍ରଶାସନିକ ଅବହେଳା ଏବଂ ରାଜନେତା ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଅତ୍ୟନ୍ତ ନିମ୍ନମାନର। ଯେତେବେଳେ କାମ ହେଉଛି ମରାମତି, ସମ୍ପୂର୍ଣ୍ଣ ନୂତନ ରାସ୍ତା ତିଆରି ହେଉନି। ଯେଉଁ ମରାମତି ହେଉଛି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହେଉଛି। ସେଥିପାଇଁ ଆମେ ଅଞ୍ଚଳବାସୀ ଦାବି ରଖୁଛୁ, ତୁରନ୍ତ ଏଇଟା R&B ବିଭାଗକୁ ଯାଇକି 24 ଫୁଟିଆ 2 ଲାଇନ୍ ରାସ୍ତା ପରିଣତ କରାଯାଉ।
ଆପଣ ପରିଚୟ?
ମୋ ନାଁ ପ୍ରଦୀପ କୁମାର ରାୟ।
ଘର?
ଚାଉଳିଆ।
ଆଚ୍ଛା, ଏଇ ଯେଉଁ ବଡ଼କୁଆଁଲ ନରଣଗୋଛା ରାସ୍ତା ଭାୟା ମଙ୍ଗଳପୁର, ଏଇଟା ଗୋଟେ ପ୍ରମୁଖ ରାସ୍ତା, କେନ୍ଦ୍ରାପଡ଼ା ସହିତ ବି କନେକ୍ସନ୍ ରହୁଛି ଯାଜପୁର ଜିଲ୍ଲାରେ। ରାସ୍ତା ଅବସ୍ଥା ଶୋଚନୀୟ ବହୁ ଜାଗାରେ ହେଇଛି। ଏ ରାସ୍ତା ବାବଦରେ କ'ଣ ମାନେ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି ଏହା ହେବା ଦ୍ୱାରା?
ଅସୁବିଧା ସମ୍ମୁଖୀନ ରାସ୍ତା ଏକରେ ପ୍ରଥମରେ ଚଉଡ଼ା ବି ନାହିଁ, ଏଥିରେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ହେଉଛି ମଧ୍ୟ। ଦ୍ୱିତୀୟରେ ଏଇ ଯେଉଁ ରାସ୍ତା ବର୍ତ୍ତମାନ ଢଳେଇ କାମ ହେଇଛି, ଢଳେଇ ପିଚୁ ମଧ୍ୟ ହେଇଛି, ତା ଯେଉଁ ଗୋଟେ ଗୋଟେ ବ୍ରିଜ୍ ରହିଛି, ବ୍ରିଜ୍ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଲା ନାହିଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇ ଜାଗାରେ ବର୍ଷା ହେଲେ ବର୍ତ୍ତମାନ ଏଠି ସୁଅ ପ୍ରବଳ ସ୍ରୋତ, ଆଉ ତା ସହିତ ଅଣ୍ଟେ ପାଣି ୟା ଉପରେ ଯିବା ପାଇଁ ଭାରି ଅସୁବିଧା, ଲୋକ ବି ଯାଇପାରନ୍ତି ନାହିଁ, ତେଣୁ ଅଟକିକି ରୁହନ୍ତି, ଗାଡ଼ି ଘୋଡ଼ା ସବୁ ବନ୍ଦ ଏଠି।